ଭାରତର ବୀରପୁତ୍ର ତଥା ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆଜି ଭାରତ ଫେରିବେ। ପାକିସ୍ତାନ ସମୟ ଅନୁସାରେ 3ଟାରୁ 4ଟା ମଧ୍ୟରେ ୱାଘା ସୀମା ଦେଇ ଭାରତ ଆସିବେ ଭାରତର ବୀରପୁତ୍ର ଅଭିନନ୍ଦନ। ଶାନ୍ତି ପାଇଁ ତଥା କଥାବାର୍ତ୍ତା କରୁଥିବା ପାକିସ୍ତାନ ଅନ୍ୟପଟେ ସୀମାରେ ରଖିଛି ଅସ୍ତ୍ରବିରତି ଉଲ୍ଲଂଘନ। ପଞ୍ଜୁ ଓ ଉରି ସେକ୍ଟରରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ବାରମ୍ବାର ଭାରତୀୟ ସେନା ଉପରକୁ ଗୁଳିମାଡ଼ କରୁଛି ପାକିସ୍ତାନ। ଏଥିରେ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। ପୁଲୱାମା ଆକ୍ରମଣରେ ମାଷ୍ଟରମାଇଣ୍ଡ ମସୁଦ ଅଜହର ପାକିସ୍ତାନରେ ଅଛି ବୋଲି ସ୍ୱୀକାର କଲେ ପାକ୍ ବୈଦେଶିକ ମନ୍ତ୍ରୀ ମହମ୍ମଦ କୁରେସି। ତେବେ ମସୁଦ ଅଜହର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେ ଘରୁ ବାହାରି ପାରୁନଥିବାର ପ୍ରକାଶ କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। ପଞ୍ଜାବର ଫିରୋଜପୁର ନିକଟରେ ପାକିସ୍ତାନୀ ସୀମାରେ ଥିବା ମାବୁ ବିଏସ୍ଏଫ୍ ଆଉଟପୋଷ୍ଟରୁ ଜଣେ ପାକିସ୍ତାନୀ ଗୁପ୍ତଚର ଧରାପଡ଼ିଛି। ନାଁ ମହମ୍ମଦ ଶାହରୁଖ ବୋଲି ଜଣାପଡ଼ିଛି। 21 ବର୍ଷୀୟ ଶାହରୁଖ ଉତ୍ତରପ୍ରଦେଶର ମୁରାଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଏକ ଚାଦର ଘୋଡ଼େଇ ହୋଇ ଲୁଚି ଲୁଚି ବିଏସ୍ଏଫ୍ ଯବାନଙ୍କ ଗତିବିଧି ଫଟୋ ଉଠାଉଥିଲେ। ପାକିସ୍ତାନର ସ୍ଥିତି ଆତଙ୍କବାଦୀ ଠିକଣା। ଭାରତୀୟ ବାୟୁସେନା ତରଫରୁ 4 ଦିନ ପୂର୍ବରୁ ଏହା ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଉକ୍ତ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଶ୍ନ ଉଠାଇଛନ୍ତି। ମମତା ବାନାର୍ଜୀ ସରକାରଙ୍କୁ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମାଗିଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ ଭାରତ ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଏବେ ଅନ୍ୟ ଦେଶଗୁଡ଼ିକ ମଧ୍ୟରେ ନିଜ ଲଢ଼େଇକୁ ଦ୍ରୁତ କରିଦେଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁସାରେ ଆମେରିକା ଉସାମା ବିନ୍ ଲାଦେନର ପୁଅ ହମଜା ବିନ୍ ଲାଦେନ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛି। ସେ ହମଜା ବିନ୍ ଲାଦେନର ସୂଚନାକାରୀକୁ $1 ମିଲିୟନ ପୁରସ୍କାର ଦେବାର ଘୋଷଣା କରିଛି। ପାକିସ୍ତାନ ଉପରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ଏବେ ଉତ୍ତେଜନାମୂଳକ ରହିଛି। କିନ୍ତୁ ଏୟାର ଷ୍ଟ୍ରାଇକ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏକ ହାୱା ସୃଷ୍ଟି ହେଉଛି। ଏହା ଆଗାମୀ ନିର୍ବାଚନରେ ବିଜେପିକୁ ସହାୟକ ହେବ, ଏହା କହିଛନ୍ତି କର୍ଣ୍ଣାଟକର ବିଜେପି ମୁଖ୍ୟ ବିଏସ୍ ୟେଦୁରପ୍ପା। ଦେଶର ଅର୍ଥନୈତିକ ରାଜଧାନୀ ମୁମ୍ବାଇ 12ଟି ମେଟ୍ରୋ ଷ୍ଟେସନରେ ରେଡ୍ ଆଲର୍ଟ ଜାରି ହୋଇଛି। ଦିଲ୍ଲୀ ମେଟ୍ରୋରେ ଗତକାଲି ଏଭଳି ଆଲର୍ଟ ଜାରି ହେବା ପରେ ମୁମ୍ବାଇ ମେଟ୍ରୋ ୱାଇନ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।